ଭୁବନେଶ୍ୱରରେ ଏମ୍ଭିଆଇଙ୍କର 27 ପ୍ଲଟ୍, ଯାହା ଭିତରୁ 10ଟି ବେନାମୀ। ନୟାଗଡ଼ ଆରଟିଓ ଅଫିସର ଏମ୍ଭିଆଇ ପଞ୍ଚାନନ ବେହେରାଙ୍କ ବେହିସାବ ସମ୍ପତ୍ତିର ସୁରାଗ ପାଇଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ ଓ ସାଲେପୁରର 7ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ରେଡ୍ କରିଛି। ଏମ୍ଭିଆଇ ପଞ୍ଚାନନ ବେହେରାଙ୍କର ଭୁବନେଶ୍ୱର ଶୈଳଶ୍ରୀ ବିହାରରେ 2 ମହଲା କୋଠା ରହିଛି ଏବଂ ଭୁବନେଶ୍ୱର ପାଣ୍ଡରାରେ ଏକ ମହଲା ଘର, ନୟାଗଡ଼ ସ୍ଥିତ ଭଡ଼ା ଘର, ନୟାଗଡ଼ ଆରଟିଓ ଅଫିସରେ ଥିବା ପଞ୍ଚାନନଙ୍କ ଚାମ୍ବର, ସାଲେପୁରରେ ଥିବା ପୈତୃକ ଘରେ ରେଡ୍ ହୋଇଛି। 3 ଜଣ ଅତିରିକ୍ତ ଏସ୍ପି, 6 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର ଏବଂ 8 ଜଣ ଏଏସ୍ଆଇ ଚଢ଼ାଉ କରିଛନ୍ତି। ଖୋର୍ଦ୍ଧା ଗୋବିନ୍ଦପୁର ସମ୍ପର୍କୀୟଙ୍କ ଘର, ସତ୍ୟ ବିହାରରେ ଥିବା ଅନ୍ୟ ସମ୍ପର୍କୀୟଙ୍କ ଘର ଉପରେ ମଧ୍ୟ ଚଢ଼ାଉ ହୋଇଛି। ପଞ୍ଚାନନ ଜଗତସିଂହପୁରରୁ ବଦଳି ହୋଇ ଆସି ନୟାଗଡ଼ରେ ଗତ ପ୍ରାୟ 14 ମାସ ହେଲା କାର୍ଯ୍ୟ କରୁଛନ୍ତି। ସେ ଡ୍ରାଇଭିଂ ଟେଷ୍ଟିଂ ସେଣ୍ଟରର ଦାୟିତ୍ୱରେ ଥିବାବେଳେ ସେଠାରେ ବ୍ୟାପକ ଲାଞ୍ଚ କାରବାର ହେଉଥିବା ଅଭିଯୋଗ ହେଉଥିଲା। ଅଧିକ ତଦନ୍ତ ପାଇଁ ଭିଜିଲାନ୍ସ ଟିମ୍ ପଞ୍ଚାନନ ବେହେରାଙ୍କୁ ଅଟକ ରଖିଛି।
ଜାଣିନି କ'ଣ କିଏ ବିରୁଦ୍ଧରେ କଲା, ମୁଁ ଯାହା ଚେକ୍ କରିଛି, ମୁଁ ତାଙ୍କୁ ସହଯୋଗ କରିଛି। ଆଉ ସହଯୋଗ ଯାହା ବାହାରିବ ଆପଣଙ୍କୁ ସବୁ ଜଣେଇଦେବି, ସବୁ ଜଣେଇଦେବି।
ଆପଣମାନେ ଥାଆନ୍ତୁ, ଥାଆନ୍ତୁ ଆପଣ।
ଆପଣମାନେ ତ ଜାଣିଛନ୍ତି ମୋ ବିଷୟରେ, ତେଣୁ ଯାହା ହେବ ମୁଁ କହିଦେବି ସବୁ।
ନୟାଗଡ଼ ଏମ୍ଭିଆଇ ପଞ୍ଚାନନ ବେହେରାଙ୍କର ଘରେ ପ୍ରାୟ 7ଟି ସ୍ଥାନରେ ରାଜ୍ୟର ଆଜି ଭିଜିଲାନ୍ସ ସେଲ୍ ପକ୍ଷରୁ ରେଡ୍ କରାଯାଇଛି। ରେଡ୍ ସମୟରେ ଶୈଳଶ୍ରୀ ବିହାରରେ ଥିବା 247/661 ନମ୍ବର ପ୍ଲଟ୍ରେ ଥିବା ତାଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି ଏବଂ ସେଠି ପ୍ରାୟ 30ରୁ ଉର୍ଦ୍ଧ୍ୱ ଜମି କାଗଜ ପଟ୍ଟା ଏବଂ ଯେଉଁ ଦଲିଲ ମିଳିଛି, ଯାହା କେବଳ ପଞ୍ଚାନନ ଏବଂ ତାଙ୍କର ଯିଏ ରହିଛନ୍ତି ସହଯୋଗୀ ଏବଂ ତାଙ୍କର ଘର ପରିବାର ଲୋକଙ୍କ ନାଁରେ ଏହି ପଟ୍ଟା ସବୁ ଜବତ କରାଯାଇଛି। ଏବଂ ସେ ପ୍ରାୟ 3ରୁ 4 କୋଟି ଟଙ୍କାର, କାରଣ ଭୁବନେଶ୍ୱର ଏବଂ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ଏଇ 30 ଗୋଟି ଜମି ତାଙ୍କ ନାଁରେ ରହିଛି ଏବଂ ତା ସହିତ ପ୍ରାୟ ବିଭିନ୍ନ ବ୍ୟାଙ୍କରେ ଯେଉଁ ଆକାଉଣ୍ଟ ମିଳିଛି, ସେ ଆକାଉଣ୍ଟକୁ ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ସ୍ପଷ୍ଟ ହେବ କେତେ କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି। ଏଥିରେ ବର୍ତ୍ତମାନ ଭିଜିଲାନ୍ସର 3 ଜଣ ଅତିରିକ୍ତ ଏସ୍ପି, 6 ଜଣ ଡିଏସ୍ପି ଏବଂ ଅନ୍ୟାନ୍ୟ ପ୍ରାୟ 12 ଜଣ ଇନ୍ସପେକ୍ଟର ଓ ସହଯୋଗୀ କର୍ମଚାରୀମାନେ ଏଥିରେ ନିୟୋଜିତ ହୋଇଛନ୍ତି। ଯିଏ ରହିଛନ୍ତି ନିର୍ଦ୍ଦେଶକ ଯଶବନ୍ତ ଜେଠୁଆଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ାଉ ଆଜି ସକାଳୁ ଭୋରୁ ଭୋରୁ କରାଯାଇଛି ଏବଂ ଅଫିସରମାନେ ଲାଗି ପଡ଼ିଛନ୍ତି। ନୟାଗଡ଼, ସାଲେପୁର, କଟକ ଏବଂ ଯେଉଁ ରହିଛି ବିଭିନ୍ନ ଅଞ୍ଚଳ ରହିଛି, ପ୍ରାୟ 7ଟି ସ୍ଥାନରେ ଅଧିକାରୀମାନେ ଆଜି ରେଡ୍ କରୁଛନ୍ତି। ପ୍ରତ୍ୟେକ ଜିନିଷକୁ ଟିକିନିକି ଭାବରେ ତନଖି କରାଯାଉଛି। ନୟାଗଡ଼ଠାରେ ଥିବା ଯେଉଁ ଅଫିସ ଏବଂ କାର୍ଯ୍ୟାଳୟ, ସିଏ ପ୍ରାୟ 14 ମାସ ତଳେ ସେଠାରେ ନୟାଗଡ଼ରେ ଜଏନ୍ କରିଥିଲେ ଏବଂ ନୟାଗଡ଼ରେ ଯେତେବେଳେ କାର୍ଯ୍ୟରେ ଯୋଗ ଦେଇଥିଲେ, ତାଙ୍କୁ ଲାଇସେନ୍ସ ଯେଉଁ ଦିଆଯାଏ ଲୋକମାନଙ୍କୁ ଗାଡ଼ି ଚଳାଇବା ପାଇଁ, ତାର ଦାୟିତ୍ୱ ଦିଆଯାଇଥିଲା। କାରଣ ତାର ପୂର୍ବ ଷ୍ଟେସନରେ ଯେତେବେଳେ ଥିଲେ, ସେ ଅନେକ ସମୟରେ ରାସ୍ତା ଉପରେ ଲୋକମାନଙ୍କର ଯେଉଁ ଗାଡ଼ି ମଟର ଯିବା ଆସିବା କରୁଥିଲା, ତାଠାରୁ ଅଧିକ ଅର୍ଥ ସେ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ସେ ସମ୍ପର୍କରେ ଭିଜିଲାନ୍ସ ବର୍ତ୍ତମାନ ତାର ଆକଳନ କରୁଛି। ଆକଳନ ପରେ ହୁଏତ ସ୍ପଷ୍ଟ ହୋଇପାରିବ ଯେ କେତେ କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି। ଏ ସମ୍ପର୍କରେ ନିଶ୍ଚିତ ଭାବରେ ଭିଜିଲାନ୍ସ ପକ୍ଷରୁ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।